Hello students, welcome to my YouTube channel Satyabrata Mishra Classes. ପିଲାମାନେ, ଆଜି ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ପଢୁଥିଲେ ରାଜନୈତିକ ଦଳ ବିଷୟରେ। ତାର ପାର୍ଟ 6ରେ ପଢିବା ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ସବୁ କଣ କଣ ରହିଛି ସେ ବିଷୟରେ। ତା ପୂର୍ବ ପାର୍ଟ ଗୁଡାକରେ ଆମେ ଭାରତୀୟ ଦଳୀୟ ବ୍ୟବସ୍ଥାର ବିଷୟରେ ପଢିଥିଲେ, ଆଉ ଆଞ୍ଚଳିକ ଦଳ, ରାଜନୈତିକ ଦଳ, ଜାତୀୟ ଦଳ, ତାପରେ ବିରୋଧୀ ଦଳ, ଆଉ ବିଭିନ୍ନ ବିଷୟରେ ବିଭିନ୍ନ ପାର୍ଟ ଗୁଡିକରେ ଆମେ ପଢିଛେ। ଆଜି 6 ନମ୍ବର ପାର୍ଟରେ ଆମେ ପଢିବା ଯୋଉ ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ କଣ ରହିଛି, ଯୋଉ ଭିତରେ ଆମେ ଏଇ କେତୋଟି ଗୁଡ଼ିଏ ପଏଣ୍ଟ ପିଲା ଆଉଟ୍ କରିଛି, ସେଇଟା ସବୁ ପଢିବା। ବହୁଦଳୀୟ ବ୍ୟବସ୍ଥା, ଆଞ୍ଚଳିକ ଦଳର ଅଭିବୃଦ୍ଧି, ସାଙ୍ଗଠନିକ ଦୁର୍ବଳତା, ଆଦର୍ଶ ଅପେକ୍ଷା ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ, ଦଳ ବଳ ରାଜନୀତି, ଦୃଢ ବିରୋଧୀ ଦଳ ଅଭାବ, ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଭାବ। ତ ଚାଲନ୍ତୁ ଆମେ ଭିଡିଓଟି ଷ୍ଟାର୍ଟ କରିବା। ଯଦି ଭଲ ଲାଗିବ ଆମର ପଢାଟା, ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ କିଛି ଡାଉଟ୍ ରହିଲେ କମେଣ୍ଟରେ ଜଣେଇବେ। ଆଉ ଚ୍ୟାନେଲଟିକୁ ପିଲେ ସବସ୍କ୍ରାଇବ କରିଦେବ। ନୂଆ ଚ୍ୟାନେଲ ସବସ୍କ୍ରାଇବ କରିଦେଲେ ବହୁତ ଭଲ ଲାଗିବ ଆହୁରି ଆହୁରି ପଢିବା ପାଇଁ। ଚାଲନ୍ତୁ ଭିଡିଓଟି ଷ୍ଟାର୍ଟ କରିବା। ଧନ୍ୟବାଦ। ପିଲାମାନେ ଭଲ ଭାବରେ ବୁଝିବ ଭାରତର ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ପିଲେ କଣ। ଏଇ ଯୋଉ ପାର୍ଟଟା, ଏଇ ପାର୍ଟ 6ରେ ମୁଁ ଆଜି ଯାହା ପଢେଇବି, ତା ଦେହରେ ତମେ ବହୁତ କଥା ଆମର ଭାରତର ମାନେ ରାଜନୈତିକ ଦଳ ମାନଙ୍କ ବିଷୟରେ ଜାଣିବା ପାଇଁ ପାଇବ ତୁମେ ମାନେ। ସୋ ଭିଡିଓଟି ଆଦୌ ସ୍କିପ୍ କରିବନି, ବହୁତ ଭଲ ଭାବରେ ପିଲେ ବୁଝିବା ପାଇଁ ଚେଷ୍ଟା କରି, ତୁମେ ବହୁତ ଭଲ ଭାବରେ ବୁଝିବ। ଏଇ ଯୋଉ ଭାରତର ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ସବୁ କଣ କଣ ରହିଛି, ସେଇ ବିଷୟରେ ଆଜି ମୁଁ ବହୁତ ସୁନ୍ଦର ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବି। ଫାଷ୍ଟ ବୈଶିଷ୍ଟ୍ୟ ପିଲେ କଣ? ଭାରତଟା ଗୋଟେ ବହୁଦଳୀୟ ବ୍ୟବସ୍ଥା ଭାରତରେ ଦେଖା ଯାଇଥାଏ, ବହୁଦଳୀୟ ବ୍ୟବସ୍ଥା ଦେଖାଯାଇଥାଏ। ବହୁଦଳୀୟ ବ୍ୟବସ୍ଥାର ଅର୍ଥ କଣ, ଡେଫିନେସନ କଣ, ସେଟା ମୁଁ ପୂର୍ବ କ୍ଲାସରେ ପଢେଇ ଦେଇଛି। ଯଦି ନ ପଢିଛ, ତାହେଲେ ଫାଷ୍ଟ ଯାଇକି ସେ ଭିଡିଓ ଗୁଡ଼ିକ ଦେଖିନିଅ, ହେଲା। ଯୋଉଟା ଡେସ୍କ୍ରିପସନ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ ଅଛି, ଯାଇ ଦେଖିଦିଅ। ତ ଏଇ ଯୋଉ ବହୁଦଳୀୟ ବ୍ୟବସ୍ଥା ପିଲେ କଣ ଭାରତର ନା, ପୃଥିବୀର ଅନ୍ୟାନ୍ୟ ଗଣତାନ୍ତ୍ରିକ ରାଷ୍ଟ୍ର ତୁଳନାରେ ଭାରତ ବର୍ଷରେ ସବୁଠାରୁ ଅଧିକ ରାଜନୈତିକ ଦଳ ଦେଖାଯାଏ। ସଂଖ୍ୟା ଦୃଷ୍ଟିରୁ ସର୍ବାଧିକ ରାଜନୈତିକ ଦଳ ଥିଲେ ମଧ୍ୟ ସେମାନଙ୍କର ସ୍ଥାୟିତ୍ୱ ଏବଂ ସ୍ଥିରତା ନିରାଶାଜନକ ହେଇଥାଏ। ସାଧାରଣତଃ ନିର୍ଦ୍ଦିଷ୍ଟ ସାମାଜିକ ଏବଂ ରାଜନୈତିକ ଆଦର୍ଶକୁ ନେଇ ଗଠିତ ହୋଇଥିବା ଦଳମାନେ ଦୀର୍ଘସ୍ଥାୟୀ ହୋଇଥାନ୍ତି। ତାହେଲେ ଯଦି କୋଶ୍ଚିନ୍ ପଡିବ ଯେ ଆମ କୋଉ ଦଳ ଗୁଡିକ ମାନେ ଦୀର୍ଘସ୍ଥାୟୀ ହେଇଥାନ୍ତି, ପଡିବନି, ଯଦି ବାଇଚାନ୍ସ ପଡିଲା ତ ତମେ ଲେଖିପାରିବ ଯେ ନିର୍ଦ୍ଦିଷ୍ଟ ସାମାଜିକ ଏବଂ ରାଜନୈତିକ ଆଦର୍ଶ, ସାମାଜିକ ଏବଂ ରାଜନୈତିକ ଆଦର୍ଶ। ଏଇ ଯୋଉ ଆଦର୍ଶଟା ପିଲେ ସବୁଠୁ ବଡ ଜିନିଷ, ଯାହାର ଗୋଟେ ନିର୍ଦ୍ଦିଷ୍ଟ ସାମାଜିକ ଏବଂ ରାଜନୈତିକ ଆଦର୍ଶକୁ ନେଇ ଯୋଉ ଦଳ ଗୁଡିକ ଗଠିତ ହେଇଥିବ ପିଲେ, ସେଇ ଦଳ ଗୁଡିକ କଣ ନା ଦୀର୍ଘସ୍ଥାୟୀ ହେଇଥାନ୍ତି। ମାତ୍ର ଭାରତରେ ବିଭିନ୍ନ କାରଣରୁ ଦଳ ଗୁଡିକ ଗଠିତ ହୋଇଥିବା ଦୃଷ୍ଟିରୁ ସେମାନଙ୍କ କାର୍ଯ୍ୟ କରିବାର ଆଗ୍ରହରେ ଭଟ୍ଟା ପଡିଥାଏ। ଫଳରେ ବହୁ ଦଳ କେବଳ ନାମକୁ ମାତ୍ର ନିଜର ସ୍ଥିତି ରକ୍ଷା କରିଥାନ୍ତି। ବହୁ ଦଳ ଅଛି, କିନ୍ତୁ ସବୁ ଗୁଡିକର ପିଲେ ଯୋଉ କୁହନ୍ତି 18ଟା ପୁଅ 18ଟା ଯାକ ପୁଅ ଓଲା, ଇଏ ସେଇଭଳି ଜିନିଷ ଯଦିଓ ନୁହେଁ, ତ ବହୁ ଦଳ ଥିଲେ ବି କେତେ ଗୁଡିଏ ନିର୍ଦ୍ଦିଷ୍ଟ ଦଳ ଭଲ କାମ କରୁଥିଲା ବେଳେ ଆଉ ଗୋଟେ ଗୁଡେ ଦଳର ପୁରା ସ୍ଥାୟିତ୍ୱ ନାହିଁ। ଯେମିତି ଆମେ ଦେଖିବା, ଆମେ ଯେତେବେଳେ ଭୋଟ ଦେବା ପାଇଁ ଯିବା ଓଡ଼ିଶାରେ ଯେତେବେଳେ ତମେ ଭୋଟ ଦେବ କୌଣସି ଗୋଟେ ଇଲେକ୍ସନର, ମାନେ ଇଲେକ୍ସନ ବୁଥକୁ ତୁମେ ଯେତେବେଳେ 18 ବର୍ଷ ହେଇଯିବ, ତୁମେ ଯେତେବେଳେ ଯିବ, ସେଠି ଦେଖିବ ଆମର ଯୋଉ ଇଭିଏମ ମେସିନ ପିଲେ ଥାଏ, ଏମିତି ସବୁ ଗୋଟେ ଗୋଟେ ଦଳ ଚିହ୍ନ ଥାଏ। ତ ଆମେ ଓଡ଼ିଶାରେ ମୁଖ୍ୟତଃ ଆମେ ତିନିଟା ଦଳ ଜାଣିଛେ। ଗୋଟେ ହେଲା ବିଜେଡି, ଗୋଟେ ହେଲା କଂଗ୍ରେସ, ଆଉ ଗୋଟେ ହେଲା ବିଜେପି। ଏଇ ତିନିଟା ଦଳକୁ ଆମେ ମୁଖ୍ୟ ଦଳ ଭାବିଛେ, କିନ୍ତୁ ତା ସହିତ ଆହୁରି କେତେ ଗୁଡିଏ ଦଳ ବି ପିଲେ ସବୁ ଥିବେ। ଆହୁରି 10 7 8ଟା ଦଳ ବି ପିଲେ ଅଛନ୍ତି। ତା ଭିତରେ ଯିଏ ପ୍ରାର୍ଥୀ ଠିଆ ହେଇଥାନ୍ତି, ତାକୁ ବି ପିଲେ ଆମେ ଜାଣିନଥାଏ ଯେ ଏଇ ପ୍ରାର୍ଥୀ ଜଣକ କିଏ ସେ। ତେଣୁ ଏଇଟା ହିଁ କୁହନ୍ତି କଣ ନା ସେମାନଙ୍କର ଗୋଟେ ଅସ୍ତିତ୍ୱ ସେଇଭଳି ଭାବରେ ନଥାଏ, ହେଲା। ସେଇଟା ଭଲ ଭାବରେ ବୁଝ। ତ ବହୁଦଳୀୟ ବ୍ୟବସ୍ଥା ଅଛି, କିନ୍ତୁ ନିଜର ସ୍ଥିତି ରକ୍ଷା କରିପାରି ନଥାନ୍ତି। ମାନେ ସେମାନେ ତାଙ୍କ ଭିତରେ ଆଗ୍ରହର ଭଟ୍ଟା ହେଇଥାଏ, ହେଲା। ଆଉ ସେଇ ଜିନିଷଟା ପିଲେ ୟା ଉପରେ ନିର୍ଭର କରେ କଣ, ଆଦର୍ଶ ଅପେକ୍ଷା ନେତୃତ୍ୱ ଉପରେ କିନ୍ତୁ ଅଧିକ ଗୁରୁତ୍ୱ ବହୁ ଦଳ ସୃଷ୍ଟି କରିବାରେ ଏଇ ଗୋଟେ କାରଣ ହେଇଥାଏ। ତାପରେ ସେକେଣ୍ଡ ବୈଶିଷ୍ଟ୍ୟ ପିଲେ କଣ ମାନେ ନା ଆଞ୍ଚଳିକ ଦଳର ଅଭିବୃଦ୍ଧି। ଏଇଟା ଆମେ ସମସ୍ତେ ଜାଣିଛେ, ଆଞ୍ଚଳିକ ଦଳର ଅଭିବୃଦ୍ଧି ହଉଛି। କେମିତି ହଉଛି ନା ସେଥିରେ ପିଲେ ଏଇ ଜିନିଷଟା ଅଛି, ଆଦର୍ଶ ଅପେକ୍ଷା ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ। କେମିତି ହୁଏ ନା ଭାରତ ବର୍ଷର ବିଭିନ୍ନ ରାଜ୍ୟମାନଙ୍କରେ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ତଥା ଆଞ୍ଚଳିକ ବୈଷମ୍ୟ ଦେଖାଯାଏ। କଣ କଣ ଦେଖାଯାଏ? ସାମାଜିକ, ରାଜନୈତିକ, ଆଉ ସାଂସ୍କୃତିକ ଆଞ୍ଚଳିକ ବୈଷମ୍ୟ, ବୈଷମ୍ୟ ମାନେ ଭିନ୍ନତା ଦେଖାଯାଇଥାଏ। ଏହି ବୈଷମ୍ୟ ବା ତାରତମ୍ୟର ଦ୍ୱାହି ଦେଇ ରାଜନେତା ମାନେ ଆଞ୍ଚଳିକ ଦଳ ଗଠନ କରିଥାନ୍ତି। ଯେମିତିକା ଆମେ କହିବା ଯେ ଧର ଆମ ଓଡିଶାରେ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ କଣ ହୁଏ ନା ବିଭିନ୍ନ ସମୟରେ ବାତ୍ୟା ହୁଏ, ବନ୍ୟା ହୁଏ, ଏମିତି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ। ହେଲା, ଏଇ ସମୟରେ କଣ କରନ୍ତି ନା କିଛି ଲୋକ ଏକାଠି ହୁଅନ୍ତି ଯେ ମାନେ ଜାତୀୟ ଦଳ ଗୁଡ଼ିକୁ ଦୋଷ ଦିଅନ୍ତି ଯେ ଆମର ଏଇ ରାଜ୍ୟରେ ଏତେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଉଛି, କିନ୍ତୁ ଜାତୀୟ ସ୍ତରରୁ ସେଇଭଳି ସାହାଯ୍ୟ ମିଳୁନି। ତେଣୁ ଆମେ ଗୋଟେ ନୂତନ ଦଳ ଏଠି କରିବା, ସେଇ ନୂତନ ଦଳ ଆମ ରାଜ୍ୟଟାକୁ ଆମେ ବହୁତ ଭଲ ଭାବରେ ଶାସନ କରିବା ପାଇଁ ଚେଷ୍ଟା କରିବା। ଏଇଭଳି ବିଭିନ୍ନ ପ୍ରକାର ଦ୍ୱାହି ଦେଇକି ସେମାନେ କଣ, ଯେମିତି ଆମେ କହିପାରିବା ଯେ ଧର ମୁସଲିମ ମାନେ ଅଛନ୍ତି ଗୋଟେ ଏରିଆରେ, ଜାମ୍ମୁ କାଶ୍ମୀର ହଉ କି ଗୋଟେ ଗୋଟେ ରାଜ୍ୟରେ ଧର ବହୁତ ସଂଖ୍ୟାରେ ମୁସଲିମ ମାନେ ଅଛନ୍ତି। ସେଠି କଣ ହୁଏ, ଧର ଜଣେ ହିନ୍ଦୁ ଶାସକ ସେଠି, ସେମାନେ କଣ କରିବେ ନା ହିନ୍ଦୁ ଶାସକଙ୍କୁ ପସନ୍ଦ କରିବେନି। କି ଧର ଗୋଟେ ଜାଗାରେ ହିନ୍ଦୁ ମାନେ ଅଛନ୍ତି, ସେମାନେ ମୁସଲିମ ଶାସକଙ୍କୁ ପସନ୍ଦ କରିବେନି। ସେମାନେ କହିବେ ଆମେ ହିନ୍ଦୁ ମହାସଭା ଗଠନ କରୁ କି ମୁସଲିମ ଲିଗ ଗୋଟେ ଗଠନ କରିବୁ, ଯୋଉଥିରେ ଖାଲି ମୁସଲିମ ମାନେ ଆମେ ମାନେ ହିଁ ଶାସନ କରିବୁ। ତା ନାଁ ଗୋଟେ ଦେଇଦେବେ ସେ ମୁସଲିମ ଲିଗ। ତ ଏଇଭଳି ବିଭିନ୍ନ କାରଣରୁ ଆଞ୍ଚଳିକ ଦଳ ଗଠନ ହେଇଥାନ୍ତି। ଆହୁରି ପିଲା, ଆଞ୍ଚଳିକ ଦଳ ଗଠନ ପରେ ମୁଁ କହିଥିଲି ଆଦର୍ଶ ଅପେକ୍ଷା ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ। ଧର କୌଣସି ଜାଗାରେ କଣ ହବ ନା ଧର ଆମେ ମାନେ କଂଗ୍ରେସର କି ବିଜେପିର, ଧର ବିଜେପିଟା ଗୋଟେ ଜାତୀୟ ଦଳ, ବିଜେପିର ଧର ଜଣେ ଯିଏ ମୁଖ୍ୟମନ୍ତ୍ରୀ ଧର ଗୋଟେ ଜାଗାରେ ଅଛନ୍ତି, ସେ ଧର ଦେହତ୍ୟାଗ କରିଗଲେ, ସେ କୌଣସି କାରଣ ଧର ସେ ଦେହତ୍ୟାଗ କରିଗଲେ କି କୌଣସି କାରଣରୁ ସିଏ ଧର କଣ କରିବେ ନା ଆମର ସେ କଣ କରିବେ ନା ମୁଖ୍ୟ ଦଳ ସର ବିରୋଧ ଆଚରଣ କରିବେ। ଧର ବିଜେପିର ସେ ବିରୋଧ ଆଚରଣ କଲେ, ତାପରେ କଣ କରିବେ ନା ସେ କହିବେ ନାଇଁ, ମୁଁ ଗୋଟେ ନୂଆ ଦଳ ସୃଷ୍ଟି କରିବି। ସେତେବେଳେ କଣ ବହୁତ ଗୁଡେ ବିଜେପି ର ବା ବହୁତ ଗୁଡେ ଅନ୍ୟ ଦଳର କର୍ମୀ ମାନେ ସେଥିରେ ଯାଇ ଯୋଗଦାନ କରିବେ। ସେତେବେଳେ କଣ ହୁଏ ନା ଆଞ୍ଚଳିକ ଦଳର ଅଭିବୃଦ୍ଧି ଘଟିବ। ଆହୁରି ବି ବହୁତ ପିଲା ଏକ୍ଜାମ୍ପଲ ରହିଛି। ଯେମିତିକା ମାନେ କହିବା ଯେ କିଛି ଦିନ ପୂର୍ବରୁ ଆମର ଗୋଟେ ଏମିତି ହେଇଥିଲା ଯେ ଆମର ଯୋଉ ନବୀନ ବାବୁ, ଯିଏ ଭାରତ ଓଡିଶାର ଯିଏ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ସାଙ୍ଗରେ ଜଣେ ରହୁଥିଲେ ପ୍ୟାରୀମୋହନ ମହାପାତ୍ର, ଆମେ ସବୁ ଜାଣିଥିବା। ସେ କଣ କଲେ ନା ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ଯାହାଦ୍ୱାରା ତାଙ୍କୁ ଦଳରୁ ବହିଷ୍କାର କରିଦିଆଗଲା। ଦଳରୁ ବହିଷ୍କାର କଲା ପରେ ସିଏ କଣ କଲେ, ନୂତନ ଗୋଟେ ଦଳ ମାନେ ତିଆରି କରିଥିଲେ, ଯାହାକୁ ବିଜୁ ଜନମୋର୍ଚ୍ଚା ନାଁରେ ସେ ଗୋଟେ ନୂତନ ଆଞ୍ଚଳିକ ଦଳ ସେ ଗୋଟେ ଗଠନ କରିଥିଲେ। ହେଲା, ଆମ ଆହୁରି ବି ଏମିତି ବି ହୁଏ, ବହୁତ ଗୁଡେ ଆଞ୍ଚଳିକ ଦଳ ଆସିକି ଗୋଟେ ଗୋଟେ ମୁଖ୍ୟ ଦଳରେ ବି ସାମିଲ ହେଇଯାନ୍ତି। ଯେମିତି ଆମର ଗୋଟେ ଥିଲା ଆମ ଓଡିଶା ପାର୍ଟି, ଯାହାର ସୌମ୍ୟରଞ୍ଜନ ପଟ୍ଟନାୟକ ଯାହାର ଥିଲେ ମୁଖ୍ୟ, ସିଏ ଆସିକି ବିଜେଡିରେ ସାମିଲ ହେଇଗଲେ। ଏମିତି ପିଲା ଏଇ ଗୋଟେ ଦିଟା ଏକ୍ଜାମ୍ପଲ ନୁହଁ, ଶହ ଶହ ଏକ୍ଜାମ୍ପଲ ଆମ ଭାରତ ବର୍ଷରେ ଏଇଟା ଦେଖା ଯାଇଥାଏ। ତ ଆଞ୍ଚଳିକ ଦଳର ଅଭିବୃଦ୍ଧି ବହୁତ ଭାବରେ ରହିଥାଏ। ତ ଏଇ ଦଳମାନଙ୍କ ମଧ୍ୟରେ ନିଜ ନିଜର ଅଞ୍ଚଳର ଉନ୍ନତି କରିବା ପାଇଁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି ଆଉ ସେମାନଙ୍କର ସମର୍ଥନ ହାସଲ କରିଥାନ୍ତି। ସେମାନେ କହନ୍ତି, ଦେଖ, ସେଟା ତ ଜାତୀୟ ଦଳ, ସିଏ ଭଲ ଭାବରେ ଏଠି ଟ୍ରିଟମେଣ୍ଟ କରିପାରୁନାହାନ୍ତି ଆମର ରାଜ୍ୟକୁ, ଆମର ଏଇଟା ଆଞ୍ଚଳିକ ଦଳ, ମୁଁ ଆମରି ମାନେ ଆମରି ରାଜ୍ୟର ପିଲା ଆମେ ମାନେ, ତ ଆମେ ଆମ ଦଳ ପାଇଁ ବେଶୀ ଫୋକସ ଦବୁ, ତ ଆମକୁ ସମର୍ଥନ କର, ଆମକୁ ଭୋଟ ଦେଇଥାଅ। ହେଲା, 1977 ମସିହା ପରେ ଏହି ଆଞ୍ଚଳିକ ଦଳ ମାନଙ୍କର ସଂଖ୍ୟା ଭାରତ ବର୍ଷରେ ବହୁ ଭାବରେ ବଢିବା ପାଇଁ ଲାଗିଥିଲା। ତାହେଲେ ଆଞ୍ଚଳିକ ଦଳର ଅଭିବୃଦ୍ଧିଟା କେବେ ହେଇଥିଲା? 1977 ମସିହା, ମାନେ 1977 ମସିହା ପରେ ପରେ ବୃଦ୍ଧି ହେଇଥିଲା। ମନେ ରଖ, ବୃଦ୍ଧି ହେଇଥିଲା, ଆଞ୍ଚଳିକ ଦଳର ଅଭିବୃଦ୍ଧିଟା ହେଇଥିଲା। ସେମାନଙ୍କ ସଂଖ୍ୟା ଏତେ ବୃଦ୍ଧି ପାଇଗଲା ଯେ ଜାତୀୟ ରାଜନୀତିରେ ମଧ୍ୟ ଏହି ଆଞ୍ଚଳିକ ଦଳମାନେ ନିଜ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ବହୁ କ୍ଷେତ୍ରରେ ଜାତୀୟ ଦଳମାନଙ୍କୁ ନିୟନ୍ତ୍ରିତ କଲେ। ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ 1999ରେ ଗଠିତ ମିଳିତ ମନ୍ତ୍ରିମଣ୍ଡଳ ଏହାର ଜ୍ୱଳନ୍ତ ଉଦାହରଣ। ଗୋଟେ ମିଳିତ ମନ୍ତ୍ରିମଣ୍ଡଳ ହେଇଥିଲା ଅଟଳ ବିହାରୀ ବାଜପେୟୀ, 1999 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଗୋଟେ ମିଳିତ ମନ୍ତ୍ରିମଣ୍ଡଳ ହେଇଥିଲା। ମିଳିତ ମନ୍ତ୍ରିମଣ୍ଡଳ ମାନେ ପିଲେ ଧର ମାନେ କଂଗ୍ରେସକୁ ସେମାନେ କଂଗ୍ରେସର ମାନେ କଂଗ୍ରେସ ହାରିଥିଲା, କିଛି କିଛି ଆଞ୍ଚଳିକ ଦଳ ମାନେ ମିଶିକି ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ସେଇଟାକୁ ପିଲେ କୁହନ୍ତି ମିଳିତ ମନ୍ତ୍ରିମଣ୍ଡଳ, ମେଣ୍ଟ ରାଜନୀତି ବୋଲି ବି କୁହାଯାଏ। ଓଡିଶାରେ ପିଲେ ପ୍ରଥମେ ବିଜେଡି ଆଉ ବିଜେପିର ମେଣ୍ଟ ସରକାର ହେଇଥିଲା। ଏ ବିଷୟରେ ବି ଆମେ ଆଗକୁ ପଢିବା, ମେଣ୍ଟ ରାଜନୀତି କଣ ହେଲା। ତାପରେ ପିଲା ଆସିଲା ସାଙ୍ଗଠନିକ ଦୁର୍ବଳତା। ଭାରତର ଗୋଟେ ବୈଶିଷ୍ଟ୍ୟ ଅଛି ସାଙ୍ଗଠନିକ ଦୁର୍ବଳତା। ସାଙ୍ଗଠନିକ ଦୁର୍ବଳତା ପିଲେ କଣ, ଭଲ ଭାବରେ ବୁଝିବ। ଭାରତ ବର୍ଷର ରାଜନୈତିକ ଦଳମାନଙ୍କ କ୍ଷେତ୍ରରେ ଘୋର ସାଙ୍ଗଠନିକ ଦୁର୍ବଳତା ଦେଖାଯାଏ, ଏଇଟା ମାନେ ଜାଣିଛେ। ଯେମିତି ମୁଁ ଏବେ ଗୋଟେ ଉଦାହରଣ ଥିଲି, ପ୍ୟାରୀମୋହନ ଆଚାର୍ଯ୍ୟ ଆଉ ଆମର ନବୀନ ପଟ୍ଟନାୟକ, ସେ ଦି ଜଣଙ୍କ ଭିତରେ କେମିତି ସାଙ୍ଗଠନିକ ଦୁର୍ବଳତା ହେଇଥିଲା।
ଥିଲା, ଦଳମାନେ ନିଜ ନିଜର ସଂଗଠନକୁ ସକ୍ରିୟ ଏବଂ ସବଳ କରିବା କଥା ଚିନ୍ତା କରନ୍ତି ନାହିଁ। ଆଉ ସେମାନେ କଣ କରନ୍ତି? କେବଳ ନିର୍ବାଚନ ସମୟରେ ସଂଗଠନକୁ ସକ୍ରିୟ କରାଯାଏ ଏବଂ ନିର୍ବାଚନ ସରିଗଲେ ସେ କଥା ସମସ୍ତେ ଭୁଲିଯାଆନ୍ତି। ନିର୍ବାଚନ ଯେତେବେଳେ ଆସିବ, ସେତେବେଳେ ଯିବେ, ଲୋକମାନଙ୍କ କାମ କରିବେ ଆଉ ସେତେବେଳେ ଦଳକୁ ସଂଗଠନ କରିବା ପାଇଁ ଚେଷ୍ଟା କରିବେ। ନିର୍ବାଚନ ସରିଲା ପରେ ସମସ୍ତେ ନିଜର ଅର୍ଥଟାକୁ, ନିଜର ଅର୍ଥ ପାଣ୍ଠି, ନିଜର ବ୍ୟାଙ୍କ ବାଲାନ୍ସଟାକୁ ସୁଦୃଢ କରିବା ପାଇଁ ସେମାନେ ଚେଷ୍ଟା କରିବେ, ସକ୍ରିୟ କରିବା ପାଇଁ ଚେଷ୍ଟା କରିବେ। ମାତ୍ର ଦେଖାଯାଇଛି ଯେ ଯେଉଁ ଦଳୀୟର ସଂଗଠନ ଗୁଡିକ ମଜବୁତ, ସେମାନେ ନିର୍ବାଚନରେ ନିଜ ନିଜର ପତିଆରା ବଜାୟ ରଖିପାରିଛନ୍ତି। ଯେମିତି ଓଡିଶାରେ ଗୋଟିଏ ଦଳ ଚାଲି ଆସୁଅଛି। ହେଲା, ତାପରେ ଆମେ ଦେଖିବା କଣ ନା ସଂଗଠନଟା ଦଳକୁ ସକ୍ରିୟ କରିଥାଏ ଏବଂ ଏହା ନିରବିଚ୍ଛିନ୍ନ ଭାବରେ କାର୍ଯ୍ୟକ୍ରମ, ଏହାର ନିରବିଚ୍ଛିନ୍ନ କାର୍ଯ୍ୟକ୍ରମ ଜନସାଧାରଣଙ୍କ ଉପରେ ଯଥେଷ୍ଟ ପ୍ରଭାବ ପଡ଼ିଥାଏ। ଗୋଟାଏ ପରେ ଗୋଟେ ଯୋଜନା ଆମର ନବୀନ ବାବୁ ଗୋଟାଏ ପରେ ଗୋଟେ ଯୋଜନା କରିଚାଲିଛନ୍ତି, ନିରବିଚ୍ଛିନ୍ନ ଭାବରେ କରିଦେଇଛନ୍ତି। ସେମିତି ବିଜେପିର ବି ବହୁତ ଗୁଡେ ଆସୁଛି। ସବୁ ଦଳ, ଯୋଉ ଦଳ ଶାସନ ରହିବେ, ସେମାନେ ବାରମ୍ବାର କରନ୍ତି, କାରଣ ନିଜ ସଂଗଠନଟାକୁ ସକ୍ରିୟ କରିବା ଦରକାର, ନିଜ ଦଳଟାକୁ ମଜବୁତ କରିବା ଦରକାର, ଯାହାଫଳରେ ସେମାନେ ପୁଣି ଆଗାମୀ ନିର୍ବାଚନରେ ବି ସେମାନେ ଆସିପାରିବେ। ଯଦି ସେମାନେ କରିବେ ନାହିଁ, ତାହେଲେ ଆଗାମୀ ନିର୍ବାଚନରେ ବି ସେମାନଙ୍କର ପତ୍ତା ହଜେଇ ଦେବେ ଆମ ସାଧାରଣ ଜନତା ମାନେ। ତାପରେ କଣ ହୁଏ? ସଂଗଠନ ଦଳକୁ ସକ୍ରିୟ କରିଥାଏ, ଏଇଟା ଆମେ ଜାଣିଲେ। ଏହି କାରଣରୁ ଆମ ଦେଶରେ ରାଜନୀତି ଦଳ ଯେତେ ଶୀଘ୍ର ଗଠିତ ହୁଏ, ସେତିକି ଶୀଘ୍ର ବିଲୀନ ବି ହେଇଯାଏ। ଯେତେ ଶୀଘ୍ର ଆମ ରାଜନୀତି ଦଳଟା ଗଠନ ହବ, ସେତେ ଶୀଘ୍ର ଏଇଟା ବିଲୀନ ବି ହେଇଯିବ। ତାପରେ ଆଉ ଗୋଟେ ଜିନିଷ ଦେଖ, ଆମର ଆଦର୍ଶ ଅପେକ୍ଷା ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ ହେଇଥାଏ। ଆଦର୍ଶ ଅପେକ୍ଷା ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ, ଏଇଟା ମୁଁ ବହୁତ ଥର ବାରମ୍ବାର ବୁଝି ସାରିଲିଣି। ପ୍ରତ୍ୟେକ ଦଳର କିଛି ନା କିଛି ନିର୍ଦ୍ଦିଷ୍ଟ ନୀତି ରହିଛି, ଆଦର୍ଶ ରହିଛି, ଏଇଟା ଆମେ ଜାଣିଛେ। ଦଳ ଗୁଡିକ ସେହି ନୀତି ଓ ଆଦର୍ଶକୁ କାର୍ଯ୍ୟ କରିବା ପାଇଁ ସୃଷ୍ଟି ହୋଇଥାନ୍ତି ଆଉ ସେହି ଆଦର୍ଶକୁ ଜନସାଧାରଣ ସମ୍ମୁଖରେ ଉପସ୍ଥାପନା କରି ନିଜର ଅସ୍ତିତ୍ୱ ଜାହିର କରିଥାନ୍ତି। କିନ୍ତୁ ଏବେ ବିଗତ ବହୁ ବର୍ଷ ଧରି ନୀତି ଓ ଆଦର୍ଶ ଅପେକ୍ଷା ଦଳ ଗଠନ କ୍ଷେତ୍ରରେ ବ୍ୟକ୍ତି ବା ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆମେ ଆଗରୁ ପଢିଥିଲେ, ଗୋଟେ ଦଳଟେ ଗୋଟେ କେତେଟା ନିର୍ଦ୍ଦିଷ୍ଟ ଆଦର୍ଶକୁ ନେଇ ଗଠିତ। ଆମମାନେ ଏଇ କାମ ସବୁ କରିବା, ଆମର ଦଳର ଆଦର୍ଶଟା ଏଇଟା, ଏଇଭଳି ବିଭିନ୍ନ ଆଦର୍ଶକୁ ନେଇକି ଆମର କଣ ହେଇଥାଏ ନା ରାଜନୈତିକ ଦଳ ମାନେ ଗଠନ ହେଇଥାଏ। କିନ୍ତୁ ଆଜିକାଲି ବା ଏବେ ବହୁତ ବର୍ଷ, ବିଗତ କିଛି ବର୍ଷ ଧରି ଆମେ ଦେଖୁଛେ କଣ ନା ଦଳ ଗୁଡିକ ଆଦର୍ଶରେ ହଉନି, କେତେ ଗୁଡିଏ ନେତା ମାନଙ୍କ ଦ୍ଵାରା ହଉଛି, ବ୍ୟକ୍ତି କେନ୍ଦ୍ରିକ ହେଇଯାଉଛି। ତା ଦ୍ଵାରା କଣ ହଉଛି ନା ଗୋଟେ କିଛି କିଛି ଦଳ ଗଠନ ହେଉଛି। ଯେଉଁ ନେତାଙ୍କର ଦକ୍ଷତା ଅଧିକ ଅଛି, ଅର୍ଥଶକ୍ତି ବି ଅଧିକ ଅଛି, ସେହି ଦଳର ନେତାଙ୍କ ଉପରେ ସେତିକି ପରିମାଣ ନିର୍ଭରଶୀଳ। ଏହି କାରଣରୁ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ, ଡକ୍ଟର ହରେକୃଷ୍ଣ ମହତାବ, ଆନ୍ନାଦୁରାଇ, ରାଜଗୋପାଳଚାରୀ ପ୍ରଭୃତି ନେତାମାନେ ନିଜ ନିଜର ଦଳ ଗଠନ କରି ଦେଶରେ ସକ୍ରିୟ ରାଜନୀତିରେ ଯୋଗ ଦେଇଥିଲେ। କିଏ କିଏ ପିଲେ ମନେ ରଖିବ? ବିଜୁ ପଟ୍ଟନାୟକ, ତାପରେ ଆଉ ଆମର ଯିଏ ରହିଛନ୍ତି ହରେକୃଷ୍ଣ ମହତାବ, ଏମିତି ବିଭିନ୍ନ ସେମାନେ ସବୁ ନିଜେ ନିଜେ ଗୋଟେ ଗୋଟେ ରାଜନୀତି ଦଳ ଗଠନ କରିଥିଲେ। ସେହିପରି ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଶ୍ରୀ ଚନ୍ଦ୍ରବାବୁ ନାଇଡୁ ଆଉ ଚେନ୍ନାଇର ଜୟଲଳିତା। ଚନ୍ଦ୍ରବାବୁ ନାଇଡୁଙ୍କ ପରେ ଆମର ତ ତାଙ୍କ ପୁଅ ବି ହେଇଗଲାଣି, ତାଙ୍କ ପୁଅ ବୋଧେ ସିଏ ଜଗନମୋହନ ରେଡ୍ଡି, ନାଇଁ, ତାଙ୍କ ପୁଅ ନୁହଁ, ସେ ଜଗନମୋହନ ରେଡ୍ଡି ଏବେ ବି ଅଛନ୍ତି ଆନ୍ଧ୍ରପ୍ରଦେଶରେ। ତାପରେ ଚେନ୍ନାଇର ଜୟଲଳିତା ଆଉ ଆସାମର ପ୍ରଫୁଲ୍ଲ ମହାନ୍ତ, ଓଡିଶାର ନବୀନ ପଟ୍ଟନାୟକ, ଉତ୍ତରପ୍ରଦେଶର ମୁଲାୟମ ସିଂ ଯାଦବ, ବିହାର ଶ୍ରୀ ଲାଲୁ ପ୍ରସାଦ ଯାଦବ ଆଉ ମମତା ବାନାର୍ଜୀ ପଶ୍ଚିମବଙ୍ଗର। ଏମିତି ନେତା ନିଜ ନିଜ ଦଳ ଗଠନ କରି ସେମାନେ ମାନେ ସର୍ବମୟ କର୍ତ୍ତା ଭାବରେ ଭାରତୀୟ ରାଜନୀତିରେ ନିଜର ପ୍ରଭାବ ବିସ୍ତାର କରିଛନ୍ତି। ଏହି ଦଳ ଗୁଡିକ ଏହି ନେତାମାନଙ୍କ ପାଖରୁ ଆରମ୍ଭ ହୋଇ ସେଇମାନଙ୍କ ପାଖରେ ହିଁ ଶେଷ ହେବାର ସମସ୍ତ ସମ୍ଭାବନା ରହିଛି, କାରଣ ଏହି ଦଳ ଗୁଡିକ ଆଦର୍ଶ ହେଉଛନ୍ତି ଏହି ନେତାମାନେ କେବଳ। ଯେମିତି ଆମେ କହିବା, ଧର ବିଜୁ ପଟ୍ଟନାୟକ ହେଲେ, ବିଜୁ ପଟ୍ଟନାୟକଙ୍କ ପରେ ନବୀନ ପଟ୍ଟନାୟକ ହେଲେ, ନବୀନ ପଟ୍ଟନାୟକ ପରେ ଯଦି ତାଙ୍କରି ପରିବାରରୁ ଜଣେ କିଏ ଆସୁଛନ୍ତି, ତାହେଲେ ହୁଏତ ତାଙ୍କ ଦଳ ଆହୁରି ଯାଉଛି। ଆଉ ସେଇ ନୀତି ଆଦର୍ଶ ଯଦି ସେମାନେ କଣ୍ଟିନ୍ୟୁ କରୁଛନ୍ତି, ସେଇଭଳି ତାଙ୍କର ମଧ୍ୟ ବ୍ୟକ୍ତିତ୍ୱ ରହୁଛି, ତାହେଲେ ସେ କଣ୍ଟିନ୍ୟୁ ହବ। ଅଦରୱାଇଜ ସେ ଦଳଟା ବି ବନ୍ଦ ହେଇଯିବ, ପୁଣି ଗୋଟେ ନୂଆ ଦଳ ହେଇପାରେ ବା ସମସ୍ତେ ବିଜେପିରେ ମିଶିଯିବେ କି କିଛି କଂଗ୍ରେସରେ ମିଶିଯିବେ, ଏମିତି ହେଇକି ସେ ଦଳଟା ବି ନଷ୍ଟ ହେଇଯାଇପାରେ। ତ ଏଇଭଳି ବିଭିନ୍ନ ଜିନିଷ ଦେଖାଯାଇଥାଏ। ତାପରେ ଆମର ଗୋଟେ ରହିଛି କଣ? ଦଳବଳ ରାଜନୀତି। ଦଳବଳ ରାଜନୀତି ମାନେ କଣ? ଘନ ଘନ ଘଟ ପରିବର୍ତ୍ତନ ଦଳୀୟ ରାଜନୀତିର କ୍ଷେତ୍ରରେ ଗୋଟେ ବ୍ୟାଧି ରୂପେ ଦେଖାଗଲାଣି ଏବଂ ଜାତୀୟ ରାଜନୀତି କ୍ଷେତ୍ରରେ ଘୋର ଅସ୍ଥିରତା ସୃଷ୍ଟି କଲାଣି। ଦଳ ମାନଙ୍କରେ ଆଦର୍ଶ ଏବଂ ଶୃଙ୍ଖଳାର ଅଭାବ ଯୋଗୁଁ ନିର୍ବାଚିତ ସଦସ୍ୟମାନେ ଘନ ଘନ ଦଳ ପରିବର୍ତ୍ତନ କରୁଛନ୍ତି। ଏଇଟା କରିବାକୁ ସେମାନେ ପଛଉନାହାନ୍ତି। ଯୋଉ ଦଳରେ ଦେଖିବେ, ଯୋଉ ଦଳ ଶାସନରେ ଅଛି, ବିରୋଧୀ ଦଳରୁ ସେ ଦଳକୁ ସେମାନେ କଣ କରିବେ ନା ଘଟ ପରିବର୍ତ୍ତନ କରିଦେବେ ବା ସେମାନେ କଣ କରିବେ ନା ସେ ଦଳକୁ, ସେ ଦଳର ମାନେ ଗୋଟେ କର୍ମୀ ହେଇଯିବେ ଏ ଦଳକୁ ଛାଡିକି, ପୁରୁଣା ଦଳକୁ ଛାଡିକି।
ପ୍ରତ୍ୟେକ ନିର୍ବାଚିତ ସଦସ୍ୟ ବା ମନ୍ତ୍ରୀ ମାନେ ଅନ୍ୟାନ୍ୟ ପଦପଦବୀ ଲୋଭରେ ବା ଟଙ୍କା ଲୋଭରେ କଣ କରନ୍ତି ନା ଗୋଟେ ଦଳରୁ ଆଉ ଗୋଟେ ଦଳକୁ ସେମାନେ ତ୍ୟାଗ କରିଥାନ୍ତି। କିଏ କିଏ କରନ୍ତି ମାନେ ଯେ ହଁ, ଆମେ ମାନେ ଶାସନ କରିପାରୁନୁ, ଏଇ ଦଳରେ ରହିକି କିଛି ଜନସାଧାରଣ କାମ କରିପାରୁନୁ, ଯୋଉ ଦଳ ଏବେ ଶାସନ ଅଛି ସେଥିରୁ ଦଳରେ ଆମକୁ କାମ କରିବା ପାଇଁ ସୁଯୋଗ ମିଳେ, ତ ସେଥିରେ ପିଲେ କଣ କରନ୍ତି ନା ଦଳ ତ୍ୟାଗ କରିଥାନ୍ତି, ଆଉ ଗୋଟେ ଦଳକୁ ସେମାନେ ଗ୍ରହଣ କରିଥାନ୍ତି। ତାପରେ ଏଇ ସବୁ ଫଳରେ ବିଧାୟକ ଓ ସାଂସଦ ମାନେ ସହଜରେ କିଣା ବିକା ହେଇପାରୁଛନ୍ତି। ଯଦିଓ ଏହାକୁ ରୋକିବା ପାଇଁ ଦଳ ବଦଳ ହେଲା, ଦଳ ବଦଳ ଆମର ଏଇଟା ମୁଁ ପୁରା ଭୁଲ ଲେଖିଦେଇଛି, ଦଳ ବଳ ଲେଖିଦେଇଛି ମୁଁ, ଦଳ ବଦଳ, ସରି ପିଲେ, ଦଳ ବଦଳ ରାଜନୀତି। ତ ଦଳ ବଦଳ ରାଜନୀତି କଣ ହୁଏ ନା ସାଂସଦ ମାନେ ସହଜରେ କିଣା ବିକା ହେଇଯାନ୍ତି। ଯଦି ଏହାକୁ ରୋକିବା ପାଇଁ ଦଳ ବଦଳ ନିରୋଧ ଆଇନ ପ୍ରଣୀତ ହୋଇଛି, ତଥାପି ତାହା ସମ୍ପୂର୍ଣ୍ଣ ଭାବେ ପିଲେ କାର୍ଯ୍ୟକାରୀ ହଉନି ଆଉ ଏହାକୁ ବନ୍ଦ କରିବା ପାଇଁ ବି ସମ୍ପୂର୍ଣ୍ଣ ସମର୍ଥ ହେଇ ନାହିଁ। ଦେନ୍ ପିଲା ଆସିଲା ଗୋଟେ ବଡ ଜିନିଷଟା, ଦୃଢ ବିରୋଧୀ ଦଳର ଅଭାବ। ଦୃଢ ବିରୋଧୀ ଦଳର ଅଭାବ ମାନେ କଣ ନା ଦୃଢ ବିରୋଧୀ ଦଳର ଅଭାବ ଆମ ଦେଶରେ ଦଳୀୟ ବ୍ୟବସ୍ଥାରେ ଅନ୍ୟ ଏକ ଲକ୍ଷଣ। ଏକ ସୁସ୍ଥ ଏବଂ ସୁସଂଗଠିତ ବିରୋଧୀ ଦଳ ଯେକୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ଦଳୀୟ ବ୍ୟବସ୍ଥାକୁ ପରିପୁଷ୍ଟ କରିଥାଏ। ଦୁର୍ଭାଗ୍ୟବଶତଃ ବିଭିନ୍ନ କାରଣ ଯୋଗୁଁ ଭାରତବର୍ଷରେ ଦୃଢ ବିରୋଧୀ ଦଳର ଅଭାବ ଦଳୀୟ ବ୍ୟବସ୍ଥାକୁ ବହୁ ଭାବରେ ବିପର୍ଯ୍ୟସ୍ତ କରିଦେଇଛି, କରି ପକାଇଛି। ଏଥିପାଇଁ ସମାଲୋଚକ ମାନେ କୁହନ୍ତୁ ଯେ ଭାରତ ବର୍ଷରେ ବହୁ ରାଜନୈତିକ ଦଳ ଥିବା ସତ୍ତ୍ୱେ ମଧ୍ୟ ଏକ ଫଳପ୍ରଦ ଦଳୀୟ ବ୍ୟବସ୍ଥା ନାହିଁ। ଯେହେତୁ ବିରୋଧୀ ଦଳ ନାହିଁ ସୁଦୃଢ, ସେଥିପାଇଁ ମନମୁଖୀ ଶାସନ ଭାରତରେ ହେଇଯାଏ। ଯୋଉମାନେ ଶାସକ ଦଳ ଥାଆନ୍ତି, ସେମାନେ ମନମୁଖୀ ଶାସନ କରନ୍ତି। ହେଲା, ଦୃଢ ବିରୋଧୀ ଦଳର ଅଭାବ ଏଇଥିପାଇଁ ଦେଖାଯାଇଥାଏ। ତାପରେ ଆଉ ଗୋଟେ ରହିଲା ଆମର କଣ? ଆଭ୍ୟନ୍ତରୀଣ ଗଣତନ୍ତ୍ର। ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଭାବ ମାନେ କଣ? ଭାରତ ବର୍ଷରେ ରାଜନୈତିକ ଦଳ ମାନେ ନିଜର ସାଂଗଠନିକ ଶକ୍ତି ପ୍ରତି ସଚେତନ ନଥିବା ଦୃଷ୍ଟିରୁ ସ୍ୱାଭାବିକ ଭାବେ ଦଳ ମାନଙ୍କର ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ପରିଲକ୍ଷିତ ହେଇଥାଏ। ଦଳ ଗୁଡିକ ଆଦର୍ଶ ଅପେକ୍ଷା ନେତୃତ୍ୱ ଉପରେ ଗୁରୁତ୍ୱ ଦେଇଥାନ୍ତି। ଆଉ ନେତାମାନେ ଦଳୀୟ ପରିଚାଳନା ଯେହେତୁ କରନ୍ତି, ଅନ୍ୟମାନଙ୍କୁ ଗଣତାନ୍ତ୍ରିକ ଉପାୟରେ ହସ୍ତାନ୍ତର ନ କରି ସମସ୍ତ କ୍ଷମତା ନିଜ ହାତରେ ରଖିଥାନ୍ତି, ଠୁଳ କରିଥାନ୍ତି। ଆଉ ଦଳୀୟ ବ୍ୟବସ୍ଥାରେ ସାମୟିକ ନିର୍ବାଚନ ବ୍ୟବସ୍ଥା ଥିଲେ ମଧ୍ୟ ଏହି ନେତାମାନେ ଦଳରେ ନିର୍ବାଚନ କରିବା ପରିବର୍ତ୍ତେ କେବଳ ନିଜ ନିଜର ପାଖ ଲୋକଙ୍କୁ ଦଳୀୟ ପଦବୀ ପାଇଁ ମନୋନୀତ କରିକି ଦଳୀୟ ପାଣ୍ଠି ଓ ନୀତିକୁ ନିଜ ଅକ୍ତିଆର ରଖିଥାନ୍ତି। ଏଥିପାଇଁ ପ୍ରାୟ ଦଳମାନଙ୍କର ଆଭ୍ୟନ୍ତରୀଣ ବିଶୃଙ୍ଖଳା ବହୁ ପରିମାଣରେ ଦେଖା ଯାଇଥାଏ। ହେଲେ ବୁଝ ଜିନିଷଟା କଣ ହେଲେ, ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ମାନେ ଗୋଟେ ଦଳ ଯେତେବେଳେ ଥାଏ, ତାଙ୍କର କଣ କରାଯାଏ ନା ଆଭ୍ୟନ୍ତରୀଣ ରାଜନୀତି ହେଇଥାଏ, ଆଭ୍ୟନ୍ତରୀଣ ଗଣତନ୍ତ୍ର ଥାଏ। ମାନେ ଧର ଜଣେ ଲୋକ ପ୍ରଥମେ ଆମର ଅଛନ୍ତି ଏମଏଲଏ ଅଛନ୍ତି, ସିଏ କଣ କରିବେ? ତାଙ୍କ ପରେ ସିଏ କଣ କରିବେ ନା ଆଉ ମାନେ ତାଙ୍କ ଦଳ ଭିତରେ ଗୋଟେ ନିର୍ବାଚନ ହବ ଯେ ଇଏ ଏମଏଲଏ ଯେତେବେଳେ ଆଉ କରିପାରିବେନି, ବୃଦ୍ଧ ହେଇଯିବେ, ତାଙ୍କର ମୃତ୍ୟୁ ହେଇଯିବ, ତାହେଲେ ଆଉ କିଏ ସେ ଏମଏଲଏ ହବ। ସେଇ କ୍ଷେତ୍ରରେ ପିଲେ କଣ ହବ? ଏଇ ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ ଦିଆ ହୁଏ। ତାଙ୍କର ପୁଅ, ଯେମିତି ଆମର ଗୋଟେ ପିପିଲିରେ ଏବେ ହୁଏ ବା ବିଭିନ୍ନ ଜାଗାରେ, ଯୋଉ ଯିଏ ମରିଗଲେ ତାଙ୍କ ସ୍ତ୍ରୀ କିମ୍ବା ତାଙ୍କ ପୁଅଙ୍କୁ ସେଇ ଜାଗାରେ କରାଯାଏ। ସିଏ ଦୃଢ ହେଇଥାଇ ପାରନ୍ତି ବେଳେ ବେଳେ, ବେଳେ ବେଳେ ସେମାନେ ଠିକ ସେ କାମ ବି କରିପାରନ୍ତି। ଏମିତି ଗୋଟେ ମାନେ କମ୍ପଲସରି ନୁହେଁ ଯିଏ ଆଗରୁ ଭଲ କାମ କରୁଥାଏ ତାଙ୍କ ପୁଅ ବି ଭଲ କାମ କରିବ କି ତାଙ୍କ ସ୍ତ୍ରୀ ଭଲ କାମ କରିବ। କେବଳ ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ ପାଇଁକି ସେମାନେ କଣ କରନ୍ତି, ଏଇ ଯୋଉ ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଭାବଟା ଦେଖାଯାଏ, ସେମାନେ ନିଜ ପାଖ ଲୋକଙ୍କୁ କଣ କରନ୍ତି, ଏଇ ଦାୟିତ୍ୱଟା ବସେଇ ଦିଅନ୍ତି। ଆଉ ବିଭିନ୍ନ ପ୍ରକାର ଏଇଭଳି ସମସ୍ୟା ହେଇଥାଏ, ଯୋଉଥିପାଇଁ କଣ ହୁଏ ନା ଆମର ମାନେ ଦଳ ଗୁଡିକ ସୁଦୃଢ ହେଇପାରେ ନାହିଁ। ହେଲା, ଏଇଥିପାଇଁ କଣ ହେଇଥାଏ ନା ବହୁତ ଗୁଡେ ବିଶୃଙ୍ଖଳା ଦେଖାଯାଏ। ଆଉ ଏଇ ସମସ୍ତ ସମାଲୋଚନା ସତ୍ତ୍ୱେ ଅବଶେଷରେ ଏଇଟା କୁହାଯାଇ ପାରିବ ପିଲେ, ଦଳୀୟ ବ୍ୟବସ୍ଥା ବିନା ଗଣତନ୍ତ୍ର ତିଷ୍ଠି ରହିପାରିବ ନାହିଁ। ଗଣତନ୍ତ୍ର ତିଷ୍ଠିବା ପାଇଁ ଦଳୀୟ ବ୍ୟବସ୍ଥାଟା ନିହାତି ଦରକାର, ଦଳୀୟ ବ୍ୟବସ୍ଥା ହେଲା। ତାପରେ ଏହି ଦଳୀୟ ବ୍ୟବସ୍ଥାର ପ୍ରବର୍ତ୍ତନ ଯୋଗୁଁ ଭାରତ ବର୍ଷରେ ଗଣତାନ୍ତ୍ରିକ ପ୍ରକ୍ରିୟା ସୁଦୃଢ ହେଇଛି। ଦଳ ଗୁଡିକ ସରକାର ଚଳାଇବାକୁ ବୈକଳ୍ପିକ ଶାସକ ବର୍ଗ ପ୍ରଦାନ କରିଥାନ୍ତି। ସେମାନେ ଏକା ପ୍ରକାରର ବର୍ଗରୁ ଶାସନକୁ ବାଧା ଦେଇଥାନ୍ତି। ଏଇଟା ପିଲା ସବୁ ପଢିବ ପରୀକ୍ଷାରେ, ଭଲ ଭାବରେ ଶୁଣ, ଖାତାରେ ଲେଖିବ ଯଦି ଲେଖିଦିଅ ରେକର୍ଡ କରିକି ମୋ କଥା ଗୁଡିକ। ହେଲା, କଣ କଣ କରିଥାନ୍ତି, ବହୁଦଳୀୟ ବ୍ୟବସ୍ଥା କଣ କଣ ହେଇଥାଏ, ମୁଁ ଏଠି ଲେଖି ବି ଦଉଛି ନହେଲେ। ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସୁଦୃଢ ହୋଇଛି। ଗଣତନ୍ତ୍ର ପ୍ରକ୍ରିୟାଟା କାହା ପାଇଁ ପିଲେ ସୁଦୃଢ ହେଇଛି? ମାନେ କହୁଥିଲି, ଯେତେ ସମାଲୋଚନା ହଉ, ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଯେତେ ଖରାପ ହଉ, ବହୁ ଦଳୀୟ ରହିଲା ପରେ ବି ଗଣତାନ୍ତ୍ରିକ ପ୍ରକ୍ରିୟାଟା ଭାରତରେ ପିଲେ ସୁଦୃଢ ହେଇଛି। ତାପରେ ଆଉ କଣ ହେଇଛି ଆମେ ଦେଖିବା। ଦଳ ଗୁଡିକ ସରକାର ଚଳାଇବାକୁ ବୈକଳ୍ପିକ ଶାସକ ବର୍ଗ ପ୍ରଦାନ କରିଥାଏ। ଯୋଉ ବହୁତ ପିଲେ ଦଳ ରହିବ, ସେ କଣ କରିବ ଯେ ଯଦି ଗୋଟେ ଦଳ ସେମାନେ ମାନେ ଶାସନରେ ଏବେ ଅଛନ୍ତି, କୌଣସି କାରଣ ଯଦି ସେ ଦଳ ଭାଙ୍ଗିଗଲା, ତାହେଲେ ଆଉ ଦଳ ଅଛନ୍ତି ବୈକଳ୍ପିକ, ମାନେ ବିକଳ୍ପ ଆହୁରି ଅଛନ୍ତି, ତାଙ୍କ ସବଷ୍ଟିଚ୍ୟୁଟରେ ବା ତାଙ୍କ ପରିବର୍ତ୍ତେ ଅନ୍ୟ ଦଳ ବି ଶାସନ କରିପାରିବେ। ଏଇଟା ପ୍ରଦାନ କରେ ମାନେ ଦେଶକୁ ବା ରାଜ୍ୟକୁ। ତାପରେ କଣ କରିଥାନ୍ତି ପିଲେ ଦେଖ, ସେମାନେ ଏକା ପ୍ରକାର ବର୍ଗକୁ ମାନେ ଶାସନକୁ ବାଧା ଦେଇଥାନ୍ତି। ଏକା ପ୍ରକାର ବର୍ଗର ଶାସନକୁ ବାଧା ଦେଇଥାନ୍ତି, ମାନେ ଗୋଟିଏ ଲୋକ ଖାଲି ସେ ଶାସନ କରେ ସେମିତି ନାହିଁ। ବହୁ ଦଳ ସିନା ଥିଲେ ବିଭିନ୍ନ ପ୍ରକାରର ଦଳ ବିଭିନ୍ନ ପ୍ରକାର ଶାସନ ହେଇପାରିବ। ଖାଲି ଗୋଟିଏ ଲୋକ କାହିଁକି ଆଧିପତ୍ୟ ବିସ୍ତାର କରିବ? ସେମିତି ହେଇ ନଥାନ୍ତେ। ସେମାନେ ଏକା ପ୍ରକାର ବର୍ଗର ଶାସନକୁ ବାଧା ଦେଇଥାନ୍ତି। ଦଳୀୟ ବ୍ୟବସ୍ଥା ଲୋକଙ୍କ ଇଚ୍ଛା ଅନୁସାରେ ଶାସନ ବର୍ଗ ପରିବର୍ତ୍ତନ କରିବାକୁ ସୁବିଧା ପ୍ରଦାନ କରିଥାନ୍ତି। ଯଦି ଗୋଟିଏ ଦଳ ଥାନ୍ତା, ତାହେଲେ ଲୋକଙ୍କ ଇଚ୍ଛା ଅନୁସାରେ ଆଉ ଶାସନ କିଛି ହେଇପାରନ୍ତା ନାହିଁ। ଯୋଉ ଦଳ ଅଛି ସେଇ ଦଳ ଶାସନ କରନ୍ତି। ବହୁ ଦଳ ଅଛି ବୋଲି କଣ ହେଇଥାଏ ନା ଲୋକଙ୍କ ଇଚ୍ଛା ଅନୁସାରେ ଶାସନଟା ହବ। ସେଥିପାଇଁ ମାନେ ବହୁତ ଦଳ ରହିଥିବାରୁ ଏଇଟା ସୁବିଧା ହେଇଥାଏ। ତାପରେ କଣ ହେଇଥାଏ, ବହୁ ଦଳୀୟ ବ୍ୟବସ୍ଥାଟା କଣ କରେ ବା ଦଳୀୟ ବ୍ୟବସ୍ଥାରେ କଣ କରେ, କ୍ଷମତାସୀନ ଦଳକୁ ଚେତାଇ ଦିଏ। କଣ ଚେତାଇ ଦିଏ ନା ସେମାନେ ଲୋକଙ୍କ ଇଚ୍ଛାରେ ହିଁ କ୍ଷମତାରେ ଅଛନ୍ତି, ତେଣୁ ବାବାରେ କିଛି ଭୁଲ ଭାଲ କାମ କରନି। ତୁମେ ଯଦି କିଛି ଭୁଲ କରିବ, ଏଇ ଲୋକମାନେ ହିଁ ତୁମକୁ ଗାଦିଚ୍ୟୁତ କରିପାରିବେ ବା ଯୋଉ ଶାସନ କ୍ଷମତାରୁ ହଟେଇ ଦେଇ ପାରିବେ। ସେଥିପାଇଁ ସେମାନେ କଣ କରନ୍ତି ନା ଦଳମତ ଉର୍ଦ୍ଧ୍ୱରେ ରହିକି ସର୍ବସାଧାରଣଙ୍କ ହିତ ସାଧନ କରିବା ପାଇଁ ଚେଷ୍ଟା କରିଥାନ୍ତି, କରିବା ପାଇଁ ବାଧ୍ୟ କରାନ୍ତି ଦଳୀୟ ବ୍ୟବସ୍ଥାଟା। ଦଳମାନଙ୍କ ମଧ୍ୟରେ ତୀବ୍ର ଆହୁରି ପିଲେ ହୁଏ କଣ ନା ଦଳମାନଙ୍କ ମଧ୍ୟରେ ତୀବ୍ର ପ୍ରତିଯୋଗିତା ପରିବର୍ତ୍ତେ ବହୁ କ୍ଷେତ୍ରରେ ବୁଝାମଣାର ପିଲେ ବାୟୁମଣ୍ଡଳ ବାତାବରଣ ସୃଷ୍ଟି ହେଇଥାଏ। ଏମିତି ଦେଖାଯାଇଛି ଦଳମାନେ ପାରସ୍ପରିକ ବୁଝାମଣା ଭିତରେ ମିଳିତ ସରକାର ବା ମେଣ୍ଟ ସରକାର ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଆଉ ଏଇ ସବୁ ଜିନିଷ ଗୁଡିକ ପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇଟା ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସୁଦୃଢ କରିବ। ତେଣୁ ଦଳୀୟ ବ୍ୟବସ୍ଥାଟା ଭାରତରେ ନିହାତି ଭାବରେ ଦରକାର। ବହୁତ ଗୁଡିଏ ଦୁର୍ବଳତା ଥିଲେ ବି ଏହାର ବହୁତ ଗୁଡିଏ ସବଳତା ବି ରହିଛି। ତେଣୁ ଆଜିର ପିଲେ ଭିଡିଓଟି ଏତିକି। ଯଦି କିଛି ନ ବୁଝିପାରିଲ, କମେଣ୍ଟରେ ଜଣେଇବ। ନୋଟ ଗୁଡ଼ିକ ଉପରେ ଭଲସେ କରିବ। ଆଉ ଯଦି ତମେ ଇକୋନୋମିକ୍ସ ଆଉ ଯଦି ମ୍ୟାଥମେଟିକ୍ସ, ଇଂଲିଶ ଗ୍ରାମାର ଏସବୁ କ୍ଲାସ କରିବା ପାଇଁ ଚାହୁଁଛ, ପ୍ଲେଲିଷ୍ଟରେ ଅଛି ପିଲେ, ଆମର ଡେସ୍କ୍ରିପସନ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ ଗୁଡ଼ିକ ଅଛି, ସେଠିକି ଯାଇ ତୁମେ କରିପାରିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ଆଉ କିଛି ବି ଡାଉଟ୍ ଥିଲେ କମେଣ୍ଟରେ ଜଣେଇବ। ଆଉ ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବ, ଆଉ ସବସ୍କ୍ରାଇବ ପିଲେ ନିହାତି କରିବ। ତ ଆଜି ପାଇଁ ପିଲେ ଏତିକି। ଆଉ ୟା ପରେ ଆମେ ପଢିବା ଏକ ଦଳୀୟ ଆଧିପତ୍ୟଟା କଣ, ସେ ବିଷୟରେ ପଢିବା। ନେକ୍ସଟ ପାର୍ଟରେ ପଢିବା। ଛୋଟ ଛୋଟ ପାର୍ଟ କରି ପିଲାମାନେ ପଢିବା ପାଇଁ ଚେଷ୍ଟା କରୁଛି। ଆଉ ତୁମେ ବହୁତ ଭଲ ଭାବରେ ପଢିବା ପାଇଁ ଚେଷ୍ଟା କର, ବହୁତ ଭଲ ମାର୍କ ରଖିବ। ଅଲ୍ the best. ରହିଲି ପିଲେ, ଧନ୍ୟବାଦ, ଜୟଗୁରୁ।